କାଳବୈଶାଖୀ ପ୍ରଭାବ, ବିଜୁଳିରେ ଜଳିଗଲା 3 ବଖରା ଘର। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦହପାଣିଆ ଗାଁର ବିଷ୍ଣୁମୋହନ ମହାଳିକଙ୍କ 3 ବଖରା ଘର ବିଜୁଳିରେ ଜଳିଯାଇଛି। ଗାଁ ଲୋକେ ଓ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଭାବେ ଜଳିଯିବା ସହ ଘରର ଜିନିଷପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଧାମନଗର ପ୍ରତିନିଧି ବିଶ୍ୱଜିତ ପଲ୍ଲାଇ। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଯଦି ଦେଖିବା ଖରା ଗରମ ଗୁଳୁଗୁଳିରୁ କାଳବୈଶାଖୀ ଟିକେ ଆଶ୍ୱସ୍ତି ଦେଉଛି, କିନ୍ତୁ କିଛି କିଛି ଜାଗାରେ କାଳବୈଶାଖୀର ଇଏ ତାଣ୍ଡବ କରାଳ ରୂପ ଅନେକ କିଛି କ୍ଷୟକ୍ଷତି ସୃଷ୍ଟି କରୁଛି। ଇଏ ଯେଉଁ ବର୍ତ୍ତମାନ ସମୟରେ ଖବର ଯେ କାଳବୈଶାଖୀ ତାଣ୍ଡବ ଫଳରେ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି, କ'ଣ ସବୁ କ୍ଷୟକ୍ଷତି ଘଟିଛି, କ'ଣ ସବୁ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଲିପିକା, ଦେଖନ୍ତୁ, ଯଦି କହିବା ଗତକାଲି ମଧ୍ୟ କାଳବୈଶାଖୀ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ଏବଂ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଯଦି କହିବା ଯେ କି ଗୋଟିଏ ଯଦି କହିବା ପ୍ରାୟ ଗୋଟେ ସମୟରେ କାଳବୈଶାଖୀର ବର୍ଷା ସହିତ ପବନ ହାଲୁକା ସହିତ ବିଜୁଳି ଘଡଘଡି ମଧ୍ୟ ଦେଖିବାକୁ ମିଳିଥିଲା। ତାହାର ପ୍ରଭାବରେ ଯଦି କହିପାରିବା ଯୋଉ ତିହିଡି ରହିଛି, ତିହିଡିର ଯୋଉ ଦହପାଣିଆ ଗାଁ ରହିଛି, ଦହପାଣିଆ ଗାଁର ଏକ ପରିବାରର ଯୋଉ 3 ବଖରା ଘର ରହିଛି, ଘର ସମ୍ପୂର୍ଣ୍ଣ ଜଳି ଯାଇକି ନଷ୍ଟ ହୋଇଯାଇଛି ଯାହା ଦେଖିବାକୁ ପାଇଁ ମିଳିଛି। ଯଦି କହିବା ଘରର ସବୁ ଆବଶ୍ୟକ ଜିନିଷ ପତ୍ର, ଯେମିତି କାଗଜପତ୍ର ହେଲା, ସେମିତି ଯଦି କହିବା 12 ବସ୍ତା ଚାଉଳ ଥିବା ଯାହା ସୂଚନା ମିଳିଛି, ସେହିପରି ଟଙ୍କା ପଇସା ମଧ୍ୟ କିଛି ତାଙ୍କର ଜଳି ଯାଇଛି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଯେତେବେଳେ ନିଆଁଟି ଲାଗିଥିଲା ସେତେବେଳେ ସ୍ଥାନୀୟ ଲୋକମାନେ ଚାହିଁଥିଲେ ଟିକେ ଲିଭେଇବା ପାଇଁ, ଯେହେତୁ ବର୍ଷାର ପ୍ରଭାବ ଥିଲା, ବିଜୁଳି ଘଡଘଡି ମଧ୍ୟ ପ୍ରଭାବ ଥିଲା, ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ମଧ୍ୟ ସ୍ଥାନୀୟ ଅଗ୍ନିଶମ ବାହିନୀ ଆସିଥିଲା, କିନ୍ତୁ ସେଭଳି କିଛି ଯଦି କହିବା।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ପଲ୍ଲାଇ ଏ ସମ୍ପର୍କରେ ତମାମ ସୂଚନା ପାଇଁ। କାଳବୈଶାଖୀ ପ୍ରଭାବ, ବିଜୁଳିରେ ଜଳିଗଲା 3 ବଖରା ଘର। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଦହପାଣିଆ ଗାଁର ବିଷ୍ଣୁମୋହନ ମହାଳିକଙ୍କ 3 ବଖରା ଘର ବିଜୁଳିରେ ଜଳିଯାଇଛି। ଗାଁ ଲୋକେ ଓ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଭାବେ ଜଳିଯିବା ସହ ଘରର ଜିନିଷପତ୍ର ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଧାମନଗର ପ୍ରତିନିଧି ବିଶ୍ୱଜିତ ପଲ୍ଲାଇ। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଯଦି ଦେଖିବା ଖରା ଗରମ ଗୁଳୁଗୁଳିରୁ କାଳବୈଶାଖୀ ଟିକେ ଆଶ୍ୱସ୍ତି ଦେଉଛି, କିନ୍ତୁ କିଛି କିଛି ଜାଗାରେ କାଳବୈଶାଖୀର ଇଏ ତାଣ୍ଡବ କରାଳ ରୂପ ଅନେକ କିଛି କ୍ଷୟକ୍ଷତି ସୃଷ୍ଟି କରୁଛି। ଇଏ ଯେଉଁ ବର୍ତ୍ତମାନ ସମୟରେ ଖବର ଯେ କାଳବୈଶାଖୀ ତାଣ୍ଡବ ଫଳରେ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି, କ'ଣ ସବୁ କ୍ଷୟକ୍ଷତି ଘଟିଛି, କ'ଣ ସବୁ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଲିପିକା, ଦେଖନ୍ତୁ, ଯଦି କହିବା ଗତକାଲି ମଧ୍ୟ କାଳବୈଶାଖୀ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ଏବଂ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଯଦି କହିବା ଯେ କି ଗୋଟିଏ ଯଦି କହିବା ପ୍ରାୟ ଗୋଟେ ସମୟରେ କାଳବୈଶାଖୀର ବର୍ଷା ସହିତ ପବନ ହାଲୁକା ସହିତ ବିଜୁଳି ଘଡଘଡି ମଧ୍ୟ ଦେଖିବାକୁ ମିଳିଥିଲା। ତାହାର ପ୍ରଭାବରେ ଯଦି କହିପାରିବା ଯୋଉ ତିହିଡି ରହିଛି, ତିହିଡିର ଯୋଉ ଦହପାଣିଆ ଗାଁ ରହିଛି, ଦହପାଣିଆ ଗାଁର ଏକ ପରିବାରର ଯୋଉ 3 ବଖରା ଘର ରହିଛି, ଘର ସମ୍ପୂର୍ଣ୍ଣ ଜଳି ଯାଇକି ନଷ୍ଟ ହୋଇଯାଇଛି ଯାହା ଦେଖିବାକୁ ପାଇଁ ମିଳିଛି। ଯଦି କହିବା ଘରର ସବୁ ଆବଶ୍ୟକ ଜିନିଷ ପତ୍ର, ଯେମିତି କାଗଜପତ୍ର ହେଲା, ସେମିତି ଯଦି କହିବା 12 ବସ୍ତା ଚାଉଳ ଥିବା ଯାହା ସୂଚନା ମିଳିଛି, ସେହିପରି ଟଙ୍କା ପଇସା ମଧ୍ୟ କିଛି ତାଙ୍କର ଜଳି ଯାଇଛି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଯେତେବେଳେ ନିଆଁଟି ଲାଗିଥିଲା ସେତେବେଳେ ସ୍ଥାନୀୟ ଲୋକମାନେ ଚାହିଁଥିଲେ ଟିକେ ଲିଭେଇବା ପାଇଁ, ଯେହେତୁ ବର୍ଷାର ପ୍ରଭାବ ଥିଲା, ବିଜୁଳି ଘଡଘଡି ମଧ୍ୟ ପ୍ରଭାବ ଥିଲା, ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ ମଧ୍ୟ ସ୍ଥାନୀୟ ଅଗ୍ନିଶମ ବାହିନୀ ଆସିଥିଲା, କିନ୍ତୁ ସେଭଳି କିଛି ଯଦି କହିବା।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ପଲ୍ଲାଇ ଏ ସମ୍ପର୍କରେ ତମାମ ସୂଚନା ପାଇଁ।